କଳାହାଣ୍ଡିରୁ ନବରଙ୍ଗପୁର ଜିଲ୍ଲାକୁ ୟୁରିଆ ସାର ଚୋରା ଚାଲାଣ ହେଉଥିବା ବେଳେ ରାତାରାତି ଆମପାଣି ପୋଲିସ ତନଖି ସମୟରେ କାଗଜପତ୍ର ନଥିବା କାରଣରୁ ସାର ବୋଝେଇ ମିନି ଟ୍ରକକୁ ଅଟକ ରଖି ତଦନ୍ତ ଜାରି ରଖିଥିବା ସୂଚନା ଅନୁସାରେ, କୌଣସି ସୂତ୍ରରୁ ଖବର ପାଇ ଆମପାଣି ପୋଲିସ ଗତକାଲି ରାତିରେ 26 ନମ୍ବର ଜାତୀୟ ରାଜପଥ ଆମପାଣିଠାରେ ତନଖି ଆରମ୍ଭ କରିଥିଲା। ଏହି ସମୟରେ ଏକ ମିନି ଟ୍ରକ୍ OD 24 G 8792ରେ ସାର ବୋଝେଇ ହୋଇ କଳାହାଣ୍ଡିରୁ ନବରଙ୍ଗପୁର ଅଭିମୁଖେ ଯାଉଥିଲା। ଗାଡ଼ିକୁ ଯାଞ୍ଚ ବେଳେ ସାର ପରିବହନ ସମ୍ପର୍କିତ କାଗଜପତ୍ର ମାଗିଥିଲେ ମଧ୍ୟ ଡ୍ରାଇଭର ଜଣକ ନଥିବା କହିବାରୁ ଚୋରାଚାଲାଣ ହେଉଥିବା ଅଭିଯୋଗରେ ଅଟକ ରଖିଛି ପୋଲିସ। ଗାଡ଼ିରେ 250 ବସ୍ତା ୟୁରିଆ ସାର ବୋଝେଇ ହୋଇଥିବା ସୂଚନା ମିଳିଛି। ଗାଡ଼ିକୁ ନେଇ ଥାନା ପରିସରରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ଆମପାଣି ପୋଲିସ। କଳାହାଣ୍ଡି ଜୟପାଟଣାରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କଳାହାଣ୍ଡିରୁ ନବରଙ୍ଗପୁର ଜିଲ୍ଲାକୁ ୟୁରିଆ ସାର ଚୋରା ଚାଲାଣ ହେଉଥିବା ବେଳେ ରାତାରାତି ଆମପାଣି ପୋଲିସ ତନଖି ସମୟରେ କାଗଜପତ୍ର ନଥିବା କାରଣରୁ ସାର ବୋଝେଇ ମିନି ଟ୍ରକକୁ ଅଟକ ରଖି ତଦନ୍ତ ଜାରି ରଖିଥିବା ସୂଚନା ଅନୁସାରେ, କୌଣସି ସୂତ୍ରରୁ ଖବର ପାଇ ଆମପାଣି ପୋଲିସ ଗତକାଲି ରାତିରେ 26 ନମ୍ବର ଜାତୀୟ ରାଜପଥ ଆମପାଣିଠାରେ ତନଖି ଆରମ୍ଭ କରିଥିଲା। ଏହି ସମୟରେ ଏକ ମିନି ଟ୍ରକ୍ OD 24 G 8792ରେ ସାର ବୋଝେଇ ହୋଇ କଳାହାଣ୍ଡିରୁ ନବରଙ୍ଗପୁର ଅଭିମୁଖେ ଯାଉଥିଲା। ଗାଡ଼ିକୁ ଯାଞ୍ଚ ବେଳେ ସାର ପରିବହନ ସମ୍ପର୍କିତ କାଗଜପତ୍ର ମାଗିଥିଲେ ମଧ୍ୟ ଡ୍ରାଇଭର ଜଣକ ନଥିବା କହିବାରୁ ଚୋରାଚାଲାଣ ହେଉଥିବା ଅଭିଯୋଗରେ ଅଟକ ରଖିଛି ପୋଲିସ। ଗାଡ଼ିରେ 250 ବସ୍ତା ୟୁରିଆ ସାର ବୋଝେଇ ହୋଇଥିବା ସୂଚନା ମିଳିଛି। ଗାଡ଼ିକୁ ନେଇ ଥାନା ପରିସରରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ଆମପାଣି ପୋଲିସ। କଳାହାଣ୍ଡି ଜୟପାଟଣାରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କଳାହାଣ୍ଡିରୁ ନବରଙ୍ଗପୁର ଜିଲ୍ଲାକୁ ୟୁରିଆ ସାର ଚୋରା ଚାଲାଣ ହେଉଥିବା ବେଳେ ରାତାରାତି ଆମପାଣି ପୋଲିସ ତନଖି ସମୟରେ କାଗଜପତ୍ର ନଥିବା କାରଣରୁ ସାର ବୋଝେଇ ମିନି ଟ୍ରକକୁ ଅଟକ ରଖି ତଦନ୍ତ ଜାରି ରଖିଥିବା ସୂଚନା ଅନୁସାରେ, କୌଣସି ସୂତ୍ରରୁ ଖବର ପାଇ ଆମପାଣି ପୋଲିସ ଗତକାଲି ରାତିରେ 26 ନମ୍ବର ଜାତୀୟ ରାଜପଥ ଆମପାଣିଠାରେ ତନଖି ଆରମ୍ଭ କରିଥିଲା। ଏହି ସମୟରେ ଏକ ମିନି ଟ୍ରକ୍ OD 24 G 8792ରେ ସାର ବୋଝେଇ ହୋଇ କଳାହାଣ୍ଡିରୁ ନବରଙ୍ଗପୁର ଅଭିମୁଖେ ଯାଉଥିଲା। ଗାଡ଼ିକୁ ଯାଞ୍ଚ ବେଳେ ସାର ପରିବହନ ସମ୍ପର୍କିତ କାଗଜପତ୍ର ମାଗିଥିଲେ ମଧ୍ୟ ଡ୍ରାଇଭର ଜଣକ ନଥିବା କହିବାରୁ ଚୋରାଚାଲାଣ ହେଉଥିବା ଅଭିଯୋଗରେ ଅଟକ ରଖିଛି ପୋଲିସ। ଗାଡ଼ିରେ 250 ବସ୍ତା ୟୁରିଆ ସାର ବୋଝେଇ ହୋଇଥିବା ସୂଚନା ମିଳିଛି। ଗାଡ଼ିକୁ ନେଇ ଥାନା ପରିସରରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ଆମପାଣି ପୋଲିସ। କଳାହାଣ୍ଡି ଜୟପାଟଣାରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କଳାହାଣ୍ଡିରୁ ନବରଙ୍ଗପୁର ଜିଲ୍ଲାକୁ ୟୁରିଆ ସାର ଚୋରା ଚାଲାଣ ହେଉଥିବା ବେଳେ ରାତାରାତି ଆମପାଣି ପୋଲିସ ତନଖି ସମୟରେ କାଗଜପତ୍ର ନଥିବା କାରଣରୁ ସାର ବୋଝେଇ ମିନି ଟ୍ରକକୁ ଅଟକ ରଖି ତଦନ୍ତ ଜାରି ରଖିଥିବା ସୂଚନା ଅନୁସାରେ, କୌଣସି ସୂତ୍ରରୁ ଖବର ପାଇ ଆମପାଣି ପୋଲିସ ଗତକାଲି ରାତିରେ 26 ନମ୍ବର ଜାତୀୟ ରାଜପଥ ଆମପାଣିଠାରେ ତନଖି ଆରମ୍ଭ କରିଥିଲା। ଏହି ସମୟରେ ଏକ ମିନି ଟ୍ରକ୍ OD 24 G 8792ରେ ସାର ବୋଝେଇ ହୋଇ କଳାହାଣ୍ଡିରୁ ନବରଙ୍ଗପୁର ଅଭିମୁଖେ ଯାଉଥିଲା। ଗାଡ଼ିକୁ ଯାଞ୍ଚ ବେଳେ ସାର ପରିବହନ ସମ୍ପର୍କିତ କାଗଜପତ୍ର ମାଗିଥିଲେ ମଧ୍ୟ ଡ୍ରାଇଭର ଜଣକ ନଥିବା କହିବାରୁ ଚୋରାଚାଲାଣ ହେଉଥିବା ଅଭିଯୋଗରେ ଅଟକ ରଖିଛି ପୋଲିସ। ଗାଡ଼ିରେ 250 ବସ୍ତା ୟୁରିଆ ସାର ବୋଝେଇ ହୋଇଥିବା ସୂଚନା ମିଳିଛି। ଗାଡ଼ିକୁ ନେଇ ଥାନା ପରିସରରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ଆମପାଣି ପୋଲିସ। କଳାହାଣ୍ଡି ଜୟପାଟଣାରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।